ମାସକୁ ମାତ୍ର 200 ଟଙ୍କା ନେଇକି ପଢ଼େଇବି। ଆଉ ଯଦି ବି ପିଲା ବଢ଼ିଲେ ଏ ରେଟ୍ ବି ଆହୁରି ଖସିବ।
ରସୁଲଗଡସ୍ଥିତ ଓ ବ୍ରେନ୍ର 25 ବର୍ଷ ପାଳନ ଅବସରରେ ନିର୍ଦ୍ଦେଶକ ଶ୍ରୀ ସରୋଜ ବିଶ୍ୱାଳ ତାଙ୍କର ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ସେ ଆସନ୍ତା ମାସଠାରୁ କମର୍ସ ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରୀଛାତ୍ରଙ୍କୁ ଅନଲାଇନ୍ ଡିଜିଟାଲ ଷ୍ଟୁଡିଓ ମାଧ୍ୟମରେ ସାରା ଓଡ଼ିଶାରେ ପାଠ ପଢ଼ାଇବା ପ୍ରଚେଷ୍ଟା କରୁଛନ୍ତି। ମାସକୁ ମାତ୍ର 200 ଟଙ୍କା ଦେଇ ଛାତ୍ରୀଛାତ୍ରମାନେ ପାଠ ପଢ଼ିପାରିବେ। ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ପିଲା ଉପକୃତ ହେବେ। ଏହି ଉତ୍ସବରେ ଶ୍ରୀ ଚିତ୍ତରଞ୍ଜନ ଶାସ୍ତ୍ରୀ, ସେଣ୍ଟ୍ରାଲ ଏକ୍ସାଇଜ୍ର ଅବସରପ୍ରାପ୍ତ ଅଧିକାରୀ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ସୁବାସିନୀ ବଳ, ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମର ଅଧ୍ୟକ୍ଷା, ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଆଉ ଓ ବ୍ରେନ୍ର ସହ ମାନେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଓ ବ୍ରେନ୍କୁ ମୁଁ ଜିରୋ ବ୍ରେନ୍ ମାନେ ଜନ୍ମ ହେଲା ବେଳେ ଦେଖିଥିଲି, ଆଜି 25 ବର୍ଷ ହେଲା, ଖୁସି ଲାଗୁଛି। ଆଉ ବହୁତ ରେଜଲ୍ଟ ବି ବଢ଼ିଆ ହେଉଛି ଓଡ଼ିଶାରେ। ତେଣୁ ଆହୁରି ଆଗକୁ ଆଗକୁ ଚାଲୁ, ଆପଣମାନେ ସହଯୋଗ କରନ୍ତୁ।
ଆଜି ଏଇ ଜାଗାକୁ ଆମେ ଯେଉଁ ଆସିଛୁ, ସରୋଜ ବାବୁଙ୍କୁ ମେନି ମେନି thanks. କାରଣ ଗରିବ, ଅବହେଳିତ, ନିଷ୍ପେଷିତ ଲୋକ ଯେଉଁ ହଇରାଣ ହେଉଛନ୍ତି, ଆକ୍ଚୁଆଲି ଛୋଟ ପିଲା ଆଜିର ନାଗରିକ, କାଲିର ଭବିଷ୍ୟତ। ପ୍ରତ୍ୟେକ ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ପଇସା ପାଇଁ ହଇରାଣ ହେଉଛନ୍ତି। କିନ୍ତୁ ଏଇ ଯେଉଁ କମର୍ସ କୋଚିଂ ସେଣ୍ଟର ହେଇଛି, ଏଇଟା ଆକ୍ଚୁଆଲି ଅନଲାଇନ୍ କରିଛନ୍ତି ମାତ୍ର 200 ରୁପିସ୍ରେ। ଗୋଟେ ଗରିବ ବାପା ମା ନିଶ୍ଚୟ ପଇସାଟା ଆଫୋର୍ଡ଼ କରିପାରିବେ। ପ୍ରତ୍ୟେକ ପିଲା ପଢ଼ିବାର ସୁଯୋଗ ପାଇପାରିବେ ଆଉ ନିଶ୍ଚୟ ସେମାନେ ସଫଳତା ହାସଲ କରିବେ।
25 ବର୍ଷ ତ ବିତିଗଲାଣି, ଭାବିଲେ ଦୁଃଖ ଲାଗୁଛି, ମୋ ଆୟୁଷ କମି ଆସୁଛି। ଆୟୁଷ ଯଦି ଆଉ ଭଗବାନ ବଢ଼େଇ ଦିଅନ୍ତେ, ଶହ ଶହ ବର୍ଷ ଯାଇ ମୋତେ ପଢ଼ିବା ପାଇଁ ଇଚ୍ଛା ଲାଗେ। ପାଠ ଛଡ଼ା ମୁଁ କିଛି ଜାଣିନି। ପ୍ରତ୍ୟେକ ଦିନ ମୁଁ 16 ଘଣ୍ଟା ଛୁଆଙ୍କୁ ପାଠ ପଢ଼ାଉଛି। ଆଉ ମୋର ଉଦ୍ଦେଶ୍ୟ ପଇସା ବିନା ଯେମିତି କେହି ପାଠରୁ ବଞ୍ଚିତ ନ ରୁହନ୍ତୁ, ସେଇଥିପାଇଁ ଏଇଟା ଗୋଟେ ଚାରିଟେବୁଲ୍ ପର୍ପଜ୍ରେ ଚଲାଉଛି। ମାସକୁ ମାତ୍ର 200 ଟଙ୍କା ନେଇକି ପଢ଼େଇବି। ଆଉ ଯଦି ବି ପିଲା ବଢ଼ିଲେ ଏ ରେଟ୍ ବି ଆହୁରି ଖସିବ। ପିଲା ତ ବହୁତ ପସନ୍ଦ କରୁଛନ୍ତି, ବାହାରୁ ସବୁ ଫୋନ୍ କରୁଛନ୍ତି ଯେ ଆମ ଏରିଆରେ କୋଚିଂ ସେଣ୍ଟର ଖୋଲନ୍ତୁ। ଆଉ ମୁଁ ତ ସମୟ ଦେଇପାରିବିନି, ସେଥିପାଇଁ ଏଇଠି ରହିଛି। ଆଉ ଲୋକମାନଙ୍କ ପିଲାମାନଙ୍କ ମନରେ ଅଛି ଯେ ଅନଲାଇନ୍ ପାଠପଢ଼ା ଭଲ ନୁହେଁ। ଆଜି ଦେଖନ୍ତୁ, ସବୁ ପାଠପଢ଼ା ଅନଲାଇନ୍କୁ ପଳେଇଲାଣି। 25 ବର୍ଷର ଏକ୍ସପିରିଏନ୍ସ ଲଗେଇଦେବି, ବୁଢ଼ା ମାଷ୍ଟର ଭଳିଆ ହେଇକି ପଢ଼େଇବି, ଅନଲାଇନ୍ ଅଫଲାଇନ୍ ଭିତରେ କୌଣସି ଡିଫରେନ୍ସ ପାଇବେନି। ଯେଉଁ ଅନଲାଇନ୍ କୋର୍ସରେ ଆଡ଼ମିସନ୍ ଫି କାହା ପାଖକୁ ରଖାହେବ ନାହିଁ। ମାସକୁ କେବଳ 200 ଟଙ୍କା ଦେବେ, ପାଠ ପଢ଼ିବେ।